ନୂଆ ରେସିପି କରିବୁ। ତା ପାଇଁ ଆମେ ଚିକେନ୍ ନେବୁ କିଛି ଧୋଇବା ପାଇଁ। ବଡ଼ ବଡ଼ କରିକି ଚିକେନ୍ ସବୁ କାଟିଛି ମୁଁ। ତାକୁ ଭଲ ଭାବରେ ଧୋଇଦେବୁ। ଚିକେନକୁ ଆମେ ଧୋଇଦେଲୁ ଭଲ କି ପରିଷ୍କାର ଭାବରେ। ଆମେ ଏଠି ଗୋଟେ ଚାମଚ ହଳଦୀ ଦେଉଛୁ, ଗୋଟେ ଚାମଚ ଲୁଣ ଦେଉଛୁ, ଲଙ୍କାଗୁଣ୍ଡ ଜଷ୍ଟ ଅଳ୍ପ ଦେବେ, ବେଶୀ ଦେବେନି, କାହିଁକିନା ଆମେ ଯେଉଁ ବାଟିଛୁ ତା ଦେହରେ ଲଙ୍କାଗୁଣ୍ଡ ଅଲରେଡ଼ି ପକେଇଛୁ, ଅଦା ରସୁଣ ଯେଉଁ ପେଷ୍ଟ କରିଛୁ। ସୋରିଷ ତେଲ ଟିକେ ଦେଇଦେବା। ଏଠି ଲେମ୍ବୁ ଟିକେ ଆମେ ଦେଇଦେବା। ଲେମ୍ବୁଟା ଦେଲେ କ'ଣ ହେବ ନା ଚିକେନଟା ଆମର ଗୋଟା ରହିବ, ଭାଙ୍ଗିବନି, ଭଲ ହେବ। ତାପରେ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବେ, ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଅଧଘଣ୍ଟେ ଛାଡ଼ିଦେବେ। ତ ସିଆଡ଼େ ଆମର ମସଲା ବି ହେଇଯିବ ରେଡ଼ି, ଇଆଡ଼େ ମ୍ୟାରିନେଟ୍ ବି ହେଇକି ରହିଗଲା ଚିକେନ୍, ତ ଟେଷ୍ଟ ବି ଭଲ ହେବ। ବାସ୍, ମ୍ୟାରିନେଟ୍ ହେଇଗଲା, ତାକୁ ଛାଡ଼ିଦେବୁ ଆମେ ଅଧଘଣ୍ଟା। ତ କଢ଼େଇ ବସେଇଦେବା, ଗ୍ୟାସ୍ ଅନ୍ କରିଦେବା, କଢ଼େଇ ଗୁଡ଼ିଏ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ପକେଇବା, କଢ଼େଇ ଆମର ଗରମ ହେଇଗଲାଣି। ତ ତେଲ ଆମେ ପକେଇଦେଲୁ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। କଢ଼େଇକୁ ଟିକେ ଚାରିଆଡ଼େ କରିଦେବା, ତେଲଟା ଚାରିଆଡ଼େ ହେଇଯିବ। ଚିନି ଆମେ ଟିକେ ପକେଇଦେବା, ତେଲ ଗରମ ହେଇଗଲାଣି। ଚିନି ଦେଖନ୍ତୁ ନାଲି ହେଇ ଉଠି ଆସିଲାଣି। ଯେତେବେଳେ ଚିନିଟା ନାଲି ହେଇକି ଉଠି ଆସିବ, ସାଙ୍ଗେ ସାଙ୍ଗେ ଆପଣ ପିଆଜ, ତେଜପତ୍ର ଆଉ କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିବେ ତାକୁ ପକେଇଦେବେ। ଧୀରେକି ପକେଇବେ, ନହେଲେ ଏଇଟା ଆପଣଙ୍କ ଆଖିକୁ ଛିଟକି ଯିବ। ମୁଁ ଟିକେ ଚିନି ଦେଲି କେଉଁଥିପାଇଁ, ଜଷ୍ଟ ଅଳ୍ପ ଦେବେ, ଦେଲେ ଚିକେନଟା ଆମର କଲର୍ ହେବ, ଭଲ ରଙ୍ଗ ଦେଖାଯିବ। ତ ଯେତେବେଳେ ଠିକ୍ ନାଲିଟା ଉଠି ଆସିବ, ସେତେବେଳେ ଆପଣ ପିଆଜ, କଞ୍ଚା ଲଙ୍କା ଗୋଟେ ହିଁ ଦେଇଛି କାଟିକି ଦେଖନ୍ତୁ, ଆଉ ତେଜପତ୍ର ଦେଇଛି ଗୋଟେ, ତାକୁ ପକେଇଦେବେ। ପକେଇ ଦେଇକି ଭଲ ଭାବରେ ମିକ୍ସ କରିଦେବେ। ଏଠି ଗୋଟେ ଆଳୁକୁ ନେଇଛି, ତାକୁ ଚାରିଫାଳ କରିଦେଉଛି। ଆଳୁଟା ଟିକେ ଚିକେନରେ ପଡ଼ିଲେ ତା ଟେଷ୍ଟଟା ଗୋଟେ ବଢ଼ିଆ ହୁଏ। ତ ପିଆଜକୁ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। କମ୍ ଫ୍ଲେମ୍ ଦେବେ, ବେଶୀ ଫ୍ଲେମ୍ ଦେବେନି। ବେଶୀ ଫ୍ଲେମ୍ ଦେଲେ କ'ଣ ହେବ, ପିଆଜଟା ଖାଲି ପୋଡ଼ିଯିବ, କିନ୍ତୁ କିଛି ଲାଭ ହେବନି। ତ ପିଆଜଟା ଠିକ୍ ଭାବରେ ହେଇପାରିବନି। ତ ଚିକେନକୁ ସଠିକ୍ କରିବାର ଉପାୟ ହେଲା କମ୍ ଫ୍ଲେମ୍ ଦେବେ, ନହେଲେ ଲୋ ମିଡ଼ିୟମ୍ ଦେବେ ଯଦି ଆପଣଙ୍କୁ ଜଲ୍ଦି ଖାଇବାର ଅଛି, ନହେଲେ ପୁରା ଲୋ କରିଦେବେ। ଆଉ ପିଆଜକୁ ପୁରା 15ରୁ 20 ମିନିଟ୍ ପୁରା ଭଲକି ଭାଜିବେ। ଏଇଠି ଆମେ ଗୋଟେ କାମ କରିବୁ, ସେଇ ତେଲରେ କ'ଣ କରିବୁ ନା ଆମେ ଆଳୁକୁ ଯେଉଁ କାଟିକି ରଖିଥିଲୁ ତାକୁ ଏଠି ପକେଇଦେବୁ। ପକେଇଦେଲେ କ'ଣ ହେବ, ଆଳୁଟା ବି ତା ସହିତ ଭାଜିଯିବ। ତ ଭାଜିଗଲେ ଟିକେ ଭଲ ଲାଗିବ, ଆଳୁଟା ଭାଙ୍ଗିବନି, ସେଥିପାଇଁ ଆଳୁଟା ବି ତା ଦେହରେ ପକେଇଦେବୁ। ଆମେ ଏଠି ଜଷ୍ଟ ଟିକେ ଲୁଣ ଦେବୁ ମସଲା ପାଇଁ। ଆମେ ଅଲରେଡ଼ି ଚିକେନରେ ଲୁଣ ଦେଇଛୁ, ତ ମସଲା ମାନେ ଆମେ ଯେଉଁ ପିଆଜ ଏଠି ଆଳୁ ପକେଇଛୁ ତା ପାଇଁ ଜଷ୍ଟ ଟିକେ ଲୁଣ ଦେଇଦେବୁ, ଅଧ ଚାମଚରୁ କମ୍। ଦେଇଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବୁ। ତ ପିଆଜର କଲର୍ ଜଣାପଡ଼ିଯିବ, କଲର୍ ଦେଖିକି ଯେ ପିଆଜ ହେଇଗଲାଣି। ଦେଖନ୍ତୁ ଟିକେ ଟିକେ ଆମର ହେଇ ଆସିଲାଣି। ତ ପୁରା ରେଡ଼୍ କରିବେନି ପିଆଜକୁ, ଡିପ୍ ରେଡ଼୍ ପର୍ଯ୍ୟନ୍ତ ଯିବେନି ପିଆଜକୁ, ମିଡ଼ିୟମ୍ ଲାଇଟ୍ ରେଡ଼୍ ପର୍ଯ୍ୟନ୍ତ ଯିବେ। ତା ଭିତରେ ମୁଁ ଅଦା ରସୁଣ ଆଉ ଜିରାକୁ ପେଷ୍ଟ କରିଦେଇଛି। ତା ଦେହରେ ମୁଁ ଶୁଖିଲା ଲଙ୍କା ଦୁଇଟା ପକାଇ ଦେଇଛି, ମୁଁ ମସଲାକୁ ଏକାଥରକରେ କରିଦେଇଛି, ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ଆପଣ ମସଲା ଦେବେ। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ତ ଆମେ ବର୍ତ୍ତମାନ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲୁ, ତାକୁ ତା ଦେହରେ ପକାଇଦେବୁ। ତା ଦେହରେ ଶୁଖିଲା ଲଙ୍କା ଆଉ ଗୋଟା ଜିରା ପକାଇଛୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବୁ। ତ ଆପଣ ପିଆଜଟା ଯେତେ ଦେବେ ମାଂସ ତରକାରୀରେ, ସେତେ ଭଲ ଗ୍ରେଭିଟା ଟାଇଟ୍ ହେବ, ଭଲ ହେବ। ତେଣୁ ପିଆଜ ଟିକେ ବେଶୀ ଦେବେ। ତ ସବୁ ମସଲାକୁ ଏକା ସାଙ୍ଗରେ ତାକୁ ଭଲ ଭାବରେ ଟିକେ ଭାଜିଦେବେ। ତ ଅଦା ରସୁଣ ମଧ୍ୟ ଦେଇକି ତାକୁ ଟିକେ ଭଲ ଭାବରେ ଶୁଦ୍ଧ କରିଦେବେ ଟିକେ। ପିଆଜର କଲର୍ ଆସିଗଲା ମାନେ, ରେଡ଼ିସ୍ ଜଷ୍ଟ କଲର୍ ହାଲକା ଆସିଯିବ ମାନେ, ଆପଣ ଅଦା ରସୁଣ ପେଷ୍ଟକୁ ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବରେ ପୁଣି ଭାଜିଦେବେ। 3ରୁ 4 ମିନିଟ୍ ଭାଜିବେ, ଯେମିତି ତଳେ ଯେମିତି ନ ଲାଗେ। ତେଣୁ ତାକୁ ସବୁବେଳେ ଭାଜୁଥିବେ, ତଳେ ଲାଗିବାକୁ ତାକୁ ଦେବେନି। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି, କଲର୍ ହିଁ କହିଦେଉଛି। ଆଉ 1.5ରୁ 2 ମିନିଟ୍ ଆଉ ଉପରେ ହେଇଯିବ ଅଦା ରସୁଣ। ଛିଙ୍କ ଜୋରସୋର ହେଉଛି, ମାନେ ପୁରା ଏକ ନମ୍ବର ମସଲା କଷା ହେଉଛି। ମସଲାଟାକୁ ଯେତେ ଭଲ କଷିବେ, ଚିକେନଟା ସେତେ ଭଲ ହେବ। ଚିକେନ କରିବା ଯେତେ କଷ୍ଟ ନୁହଁ, ମସଲାଟା କରିବା ସେତେ କଷ୍ଟ। ତେଣୁ ପେସେନ୍ସ ଦରକାର। ତେଣୁ ଭଲ କି ପୁରା ମସଲାଟା କରିବେ ପୁରା। ଦେଖନ୍ତୁ, ଆମର ଆଳୁ ବି ତା ସାଙ୍ଗରେ ଭାଜି ହେଇଯାଉଛି। ତ ଆଳୁ ବି ଗୋଟା ଗୋଟା ରହିବ, ଟେଷ୍ଟି ରହିବ, ଭଲ ଲାଗିବ ଖାଇବାକୁ। ତ ମସଲା ଆମର ଦେଖନ୍ତୁ ହେଇଗଲାଣି, ବାସ୍ନା ବଢ଼ିଆ ହେଉଛି, ମାନେ ମସଲା ହେଇଗଲାଣି। ତାପରେ କ'ଣ କରିବା ନା, ଗୋଟେ ବିଲାତିକୁ ଆମେ ସେଠି ଚିପୁଡ଼ି ଦେବା ଡାଇରେକ୍ଟ ମସଲାରେ। ଯେତେବେଳେ ବିଲାତି ଚିପୁଡ଼ି, ଗ୍ୟାସର ଫ୍ଲେମ୍ଟାକୁ ଜଷ୍ଟ ଟିକେ ହାଇ କରିବେ। ତ ଭଲକି ଦଳିକି ଆମେ ପକାଇଦେବା। ବିଲାତି ପକାଇଦେଲା ପରେ ଆମେ ତାକୁ ଭଲକି ପୁଣି ମିକ୍ସ କରିଦେବା। ପୁଣି ମସଲାକୁ ମୋତେ ଲାଗିବାକୁ ଦେବେନି, ପ୍ରଥମରୁ କହିକି ରଖୁଛି, ନହେଲେ ଚିକେନର ଟେଷ୍ଟଟା ପଳେଇବ। ତ ମସଲାଟା ଟିକେ ସମୟ ଟାଇମ୍ ଟେକିଂ ନେବ। ଯେତେ ଟାଇମ୍ ଟେକିଂ ନେବ, ସେତେ ଭଲ ଟେଷ୍ଟ ଆସିବ ଆମ ଚିକେନର। ପୁରା ଆପଣଙ୍କୁ ଗାଁର ଟେଷ୍ଟ ମିଳିବ। ପୁରା ଗାଁରେ ଯେମିତି ଆମ ଚିକେନର ଟେଷ୍ଟ, ସେଇ ଟେଷ୍ଟ ଆପଣଙ୍କୁ ଦେବି ପୁରା। ପୁରା ଚୁଲିରେ ଯେମିତି ଆମକୁ ଲାଗେ ମାଟି ହାଣ୍ଡି ଚିକେନ ଭଳିଆ ଟେଷ୍ଟ ଆସିବ, ଏଇଭଳି ପ୍ରୋସେସରେ ଆପଣ ରୋଷେଇ କଲେ। ଦେଖନ୍ତୁ, କେତେ ସୁନ୍ଦର ମସଲା ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ମୁଁ କିଛି ଲଙ୍କା ଗୁଣ୍ଡ କିଛି ଦେଇନାହିଁ, ତଥାପି ଦେଖନ୍ତୁ ମୋ କଲର୍ କେତେ ବଢ଼ିଆ ପଳେଇ ଆସିଛି। ଆସିବାର କାରଣ ହେଲା, ଆପଣଙ୍କୁ ଯେଉଁ କହିଥିଲି ପ୍ରଥମରୁ, ଟିକେ ତେଲଟାକୁ ଗରମ ହେଇସାରିଲା ପରେ ତା ଦେହରେ ଆପଣ ଟିକେ ଜଷ୍ଟ ଚିନି ପକାଇଦେବେ, ତ କଲର୍ଟା ପୁରା ଫାର୍ଷ୍ଟ କ୍ଲାସ୍ ପଳେଇ ଆସିବ। ବିଲାତି ବି ଆମର ହେଇ ଆସିଲାଣି। ହେଇଗଲାଣି ନା କି ବିଲାତି? ମସଲା ଆମର ହେଇଗଲାଣି। ଆମର ଅଲରେଡ଼ି ମସଲା କଷିବାର 25 ମିନିଟ୍ ହେଇଗଲାଣି। ପିଆଜକୁ ଆମେ 15 ମିନିଟ୍ ଭାଜିଥିଲୁ ପୁରା ସିମ୍ରେ, ଆଉ 10 ମିନିଟ୍ ସେ ଯେଉଁ ରହିଲା ସମୟ, 5 ମିନିଟ୍ ଅଦା ରସୁଣକୁ ଭାଜିଥିଲୁ, ଆଉ ବାକି 5 ମିନିଟ୍ ବିଲାତିକୁ ଭାଜିଲୁ। ତ ଟୋଟାଲ୍ ଆମର 25 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇଦେବା ଟିକେ ଟିକେ ଜଷ୍ଟ ସେ ମସଲାରେ। ଚିକେନ୍ ଅଲରେଡ଼ି ମୁଁ ଦେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଜଷ୍ଟ, ତେଣୁ ଅଳ୍ପ ପକାଇବା। ତ ଅଳ୍ପ ପକାଇକି ତାକୁ ଭଲ ଭାବରେ ତାପରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ପାଣି ଦେଇଦେଲୁ, ଯେଉଁ ଆମର ଯେଉଁ ମସଲାଟା ଥିଲା ପୁଣା ସବୁ ସେଥିରେ ମିକ୍ସ ହେଇଯିବ। ତ ପାଣି ଦେଇଦେଇକି ଆମେ 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ଛାଡ଼ିବା। ମ୍ୟାକ୍ସିମମ୍ 2 ମିନିଟ୍ ବି ବହୁତ ଯଥେଷ୍ଟ। ଯଦି ସିମ୍ କରୁଛନ୍ତି 3 ମିନିଟ୍, ନହେଲେ 2 ମିନିଟ୍ ଛାଡ଼ିଦେବେ। ତ ପାଣି ଯେଉଁ ଦେଇଦେଉଛୁ, ଟିକେ ଫୁଟେଇଲେ ତାକୁ କିଛି ସମୟ ଛାଡ଼ିଦେବେ, 2 ମିନିଟ୍ ମ୍ୟାକ୍ସିମମ୍। ଦେଖନ୍ତୁ, ମସଲା ଆମର ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। 1.5 ମିନିଟ୍ ହେଇଗଲାଣି, ଆଉ 30 ସେକେଣ୍ଡ ଏମିତି କରିବୁ। ପାଣି ବି ଦେଖନ୍ତୁ ପୁରା ଫୁଟିଗଲାଣି, ପୁରା କେତେ ସୁନ୍ଦର ଦେଖାଯାଉଛି, ୟମି ଦେଖାଯାଉଛି।
ମସଲା ରେଡ଼ି, ଆମେ ଏବେ ଚିକେନକୁ ଢାଳିବୁ। ଚିକେନକୁ ଟିକେ ଲାର୍ଜ ପିସ୍ କରିବେ। ଲାର୍ଜ ପିସ୍ କଲେ କ'ଣ ବେନିଫିଟ୍ ଦେଖିବେ ଲାଷ୍ଟରେ ବନେଇ ସାରିଲା ପରେ। ତ ବଡ଼ ବଡ଼ ରହିବ, ଖାଇବା ପାଇଁ ଭଲ ଲାଗିବ। 3-4 ପିସ୍ରେ ମନ ମାନିଯିବ ପୁରା। ଚିକେନକୁ ମୁଁ ଦେଇଦେଲି, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ ମସଲା ସହିତ। ତ ମସଲା ସହିତ ସେ ଭଲ ଭାବରେ ମିଶି ହେଇଯିବ। ତାକୁ ଭଲ ବି ଟିକେ ନାଡ଼ି ଦେବେ, ତ ମସଲା ସହିତ ପୁରା ମିକ୍ସ କରିଦେବେ ପୁରା। ତ ମିକ୍ସ ହେଇଗଲା। ବର୍ତ୍ତମାନ କ'ଣ କରିବେ, ଢାଙ୍କୁଣୀ ମାରିଦେବେ ଟିକେ। ପୁରା ସିମ୍ରେ ହିଁ ଆମର ଢାଙ୍କୁଣୀଟା ମାରିବେ। ତ 5 ମିନିଟ୍ ଆମର ହେଇଗଲାଣି, ଚେକ୍ କରିଦେବା। ମୁଁ ସିମ୍ରେ କରୁଛି, ସେଥିପାଇଁ ଦେଖନ୍ତୁ ପାଣି ବାହାରିଲାଣି। ତ ସେଇ ପାଣିରେ ହିଁ ମୋର ଚିକେନଟା ସିଝି ବି ଯିବ ଆଉ ମସଲାଟା ବି ହେଇଯିବ, କଷିଯିବ। ଥରେ ଉପର ତଳ କରିଦେବେ, କରିଦେଇକି ପୁଣି ଢାଙ୍କିଦେବେ। ଚିକେନଟାକୁ ଆପଣ ଯେତେ କମ୍ ଫ୍ଲେମ୍ରେ କରିବେ ସେତେ ଭଲ। ଜଷ୍ଟ ମୁଁ ଏବେ ଲୋରୁ ଟିକେ ବଢ଼େଇଲି, କାହିଁକିନା ପାଣି ମୋର ବାହାରିଲାଣି, ତେଣୁ ଟିକେ ମୁଁ ବଢ଼େଇ ଦେଇଛି ଏବେ। ତ ଆଉ 5 ମିନିଟ୍ ହେଇଗଲାଣି, ଦେଖିଦେବା ଚିକେନର କଣ୍ଡିସନ୍। ତାକୁ ଦେଖନ୍ତୁ, ଆମର ଚିକେନ ହେଇ ଆସିଲାଣି, କଷିଗଲାଣି। ଦେଖ କେତେ ସୁନ୍ଦର ଦେଖାଯାଉଛି, କଷି ହେଇଛି ପୁରା ଚିକେନ। ଚଟୁକୁ ଟିକେ ଭଲ ଭାବରେ ଚଲେଇ ଦେବେ ଚିକେନଟା। ତ ଏବେ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିଦେବେ। ହାଇ କରିଦେଇକି ଯେଉଁ ମସଲାଟା ଅଛି, ମସଲାଟାକୁ ମାରିଦେବେ। ତ ଚିକେନକୁ ଅଲରେଡ଼ି ଦୁଇଥର ଆମେ ଢାଙ୍କିଥିଲୁ 5 5 10 ମିନିଟ୍, ଆଉ ଢାଙ୍କିବେନି। ଏଇ ପାଣିଟାକୁ ମଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ। ଟିକେ ଗ୍ୟାସର ଫ୍ଲେମ୍କୁ ବଢ଼େଇ ଦେବେ। ତ ଏଇ ପାଣିଟା ମରିଗଲା ପରେ ଆମେ ପାଣି ଏପଟେ ଗରମ କରୁଛୁ। ଭାତ ଉପରେ ପାଣିକୁ ରଖିକି ଗରମ କରିଦେଉଛୁ। ତ ଗରମ ହେଇଯିବ, ତ ସେ ଗରମ ପାଣିଟା ତାପରେ ଆମେ ଦେବୁ। ସେପଟେ ଆମେ ଧଣିଆ ପତ୍ରକୁ କାଟିବୁ। ଚିକେନ ଲାଷ୍ଟରେ ପଡ଼ିବ ସେଟା। ତ ମୁଁ ଯେଉଁ ଚିକେନ ତିଆରି କରୁଛି, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ମାଟି ହାଣ୍ଡିରେ ବଢ଼ିଆ ଲାଗିବ ଆଉ ଚୁଲି ଟେଷ୍ଟ ଆସିବ। ତ ମୁଁ ଏଠି କ'ଣ କରୁଛି ନା ଗୋଟା ମସଲା ୟୁଜ୍ କରୁଛି, ଡାଲଚିନି, ଏଠି ଗୋଲମରିଚ ପକାଇବୁ, ଲବଙ୍ଗ ଟିକେ ପକାଇବୁ, ଅଣେଇଚର ଟିକେ ମଞ୍ଜି ପକାଇବୁ। ତ ସବୁକୁ ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବୁ, ଏଇଟା ଲାଷ୍ଟ ଟାଇମ୍ ପକାଇବୁ। ମୁଁ ଏଠି କିଛି ଚିକେନ୍ ମସଲା, ମଟନ୍ ମସଲା, ଗରମ ମସଲା କିଛି ସେମିତି ୟୁଜ୍ କରୁନାହିଁ, ବାହାର ମସଲା। ତ ଆମର ଚିକେନ୍ ପୁରା କଷିକି ରେଡ଼ି ପୁରା। ଆପଣ ଯଦି କଷା ଖାଇବେ, ଡାଇରେକ୍ଟ ଖାଇପାରିବେ ଏମିତି। ମୁଁ ଟିକେ ଜଷ୍ଟ ଗ୍ରେଭି ରଖିବି, କାହିଁକିନା ମୋତେ ଭାତ ଖାଇବାକୁ ଅଛି। ଯଦି ଆପଣ ଏମିତି ଖାଲି କଷା ଯଦି ଚାହିଁବେ, କଷା ଖାଲି ଖାଇପାରିବେ। ଦେଖନ୍ତୁ, କଷା ଆମର ରେଡ଼ି ପୁରା, କେତେ ସୁନ୍ଦର ଦେଖାଯାଉଛି ଚିକେନ୍ କଷା। ତ ଆମର କଷା ରେଡ଼ି ହେଇଛି। ବର୍ତ୍ତମାନ ଯେଉଁ ଗରମ ପାଣି କରିଥିଲୁ, ତା ଦେହରେ ଗରମ ପାଣି ଆମେ ପକାଇଦେବୁ। ତ ଆମେ ପାଣି ଯେଉଁ ଦେଇଥିଲୁ, ପୁରା ଫୁଟିବାକୁ ଛାଡ଼ିଦେବୁ ପୁରା, ଆଉ କିଛି ବନ୍ଦ କରିବେନି କିଛି, ପୁରା ଫୁଟେଇ ଦେଇକି ଛାଡ଼ିବେ ପୁରା।
ଯେଉଁ ଗୋଟା ଯେଉଁ ମସଲା ନେଇଥିଲି ଆପଣଙ୍କର ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ତାକୁ ଦେଖନ୍ତୁ ମୁଁ ପୁରା ଗୁଣ୍ଡ କରିଦେଉଛି। ତାକୁ ମୁଁ ଲାଷ୍ଟରେ ପକେଇବି, ଭଲ କଲର୍ ଆସିବ, ଭଲ ବାସ୍ନା ଆସିବ, ଭଲ ସେଣ୍ଟ ଆସିବ।
ଚିକେନ୍ ହେଇଗଲାଣି, ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଜିରୋ କରିଦେବା। ଝୋଳ ବି ଫୁଟିଗଲାଣି। ଏବେ ଆମେ ଯେଉଁ କାଟିଥିଲେ ଯେଉଁ ଧଣିଆ ପତ୍ର, ତାକୁ ପକାଇଦେବା। ତାପରେ ଆମେ ଯେଉଁ ଗୋଟା ମସଲା ଯେଉଁ କୁଟିଥିଲେ, ତାକୁ ବି ପକାଇଦେବା ଉପରେ। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଚିକେନ୍ ଆମର ରେଡ଼ି ହେଇଯାଇଛି।
ଗ୍ୟାସ୍କୁ ବନ୍ଦ କରିଦେବା, 10 ମିନିଟ୍ ଛାଡ଼ିଦେବା। ଆଳୁ ଦେଇଛି, ତେଣୁ ଟିକେ ମୁଁ ଏଠି ଗ୍ରେଭି ଅଧିକ ନେଇଛି, ତ ଆଳୁ ଅଛି ଟାଣି ନେବ। ତ ଏବେ ଯେଉଁ ଧନିଆ ପତ୍ର ରହିଲା ଆଉ ଗୋଟା ମସଲାକୁ ଯେଉଁ ଆମେ ଗୁଣ୍ଡ କରିକି ଦେଲୁ, ତ ଆମେ କିଛି ସମୟ ଢାଙ୍କିଦେବା, ତାହେଲେ ଚିକେନଟା ବଢ଼ିଆ ବାସ୍ନା ହେବ। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଦେଇକି ଢାଙ୍କିଦେବା।
ଦେଖନ୍ତୁ, ଆମର ଚିକେନ୍ ଡିଶ୍ ପୁରା ପ୍ରିପେୟାର୍ଡ଼ ହେଇଯାଇଛି, ବହୁତ ସୁନ୍ଦର ଦେଖାହେଉଛି, ବାସ୍ନା ବି ବଢ଼ିଆ ହେଉଛି। ଆପଣମାନେ ବି ଘରେ ଏମିତି ବନାନ୍ତୁ ଆଉ ଅନ୍ୟକୁ ଖୁଆନ୍ତୁ। ପୁରା ମାଟି ହାଣ୍ଡି ଭଳିଆ ହେଇଛି, ପୁରା ବାସ୍ନା, ପୁରା ଗାଁ ବାସ୍ନା ପୁରା ଆସୁଛି ଚିକେନର। ପୁରା ୟୁମି ଦେଖାଯାଉଛି ଚିକେନ୍, ପୁରା ଜବରଦସ୍ତ ହେଇଛି ଚିକେନ୍। ଦେଖନ୍ତୁ, ଆମର ଚିକେନ୍ ପୁରା ପ୍ରିପେୟାର୍ଡ଼ ହେଇଯାଇଛି, ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି ଟେଷ୍ଟି ଚିକେନ୍। ତ ଆକୁ ଆପଣ ବନାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁରା ଗାଁର ସ୍ୱାଦ, ଗାଁର ଚିକେନ୍, ବିନା ଚିକେନ୍ ମସଲା, ମଟନ୍ ମସଲା, ଗରମ ମସଲାରେ ଆକୁ ବନେଇଛୁ। ବହୁତ ତେଲ ମସଲା କମ୍ ଦେଇଛୁ। Thank you.